ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିସ୍କୁଟ୍ରେ ତିଆରି birthday special chocolate cake recipe ନେଇକି ଆସିଛି। ଏହି ରେସିପି ଆମର ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଏହି ରେସିପି ପାଇଁ ଦେଖିନେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଚକୋଲେଟ୍ କେକ୍ ରେସିପି ପାଇଁ ମୁଁ ଏଠି ଫାଷ୍ଟ 6ଟା ଚକୋଲେଟ୍ ବିସ୍କୁଟ୍ ନେଇଛି। ଆପଣମାନେ କେଉଁ ବି ବ୍ରାଣ୍ଡର ଚକୋଲେଟ୍ ବିସ୍କୁଟ୍ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଚକୋ ଟ୍ରିଟ୍ କମ୍ପାନୀର 6ଟା ବିସ୍କୁଟ୍ ନେଇଛି। ଆଉ ତା ସହିତ ମୁଁ ଏଠି 2 କପ୍ ସିଝା କ୍ଷୀର ନେଇଛି, ଆଉ 2 ଚାମଚ ଚିନି ନେଇଛି, ଆଉ 2 ଚାମଚ ରିଫାଇନ୍ ତେଲ ନେଇଛି, ଆଉ ବେକିଂ ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏ ଜାର୍ରେ ଆମେ ସବୁ ବିସ୍କୁଟ୍ ଗୁଡ଼ିକୁ ଭାଙ୍ଗିକି ପକେଇବା। ସବୁ ବିସ୍କୁଟକୁ ଏମିତି ଛୋଟ ଛୋଟ ପିସ୍ କରି ଭାଙ୍ଗି ନେଇ ସାରିଲିଣି। ଏବେ ଆମେ ସେଥିରେ ଚିନି ପକେଇଦେବା। ମୁଁ ଏଠି 2 ଚାମଚ ଚିନି ୟୁଜ୍ କରୁଛି, କାରଣ ମୁଁ ଏଠି କ୍ରିମ୍ ବାଲା ବିସ୍କୁଟ ନେଇଛି। କ୍ରିମ୍ ବାଲା ବିସ୍କୁଟ ଆମର ଅଲରେଡ଼ି ମିଠା ଥାଏ, ତେଣୁ ମୁଁ ଏଠି ଅଳ୍ପ ଚିନି ୟୁଜ୍ କରୁଛି। ଏବେ ଆମେ ଏହାର କଭର ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଆମେ ଏହାକୁ ଗୋଟେ ବୋଲକୁ କାଢ଼ି ନେବା। ଦେଖନ୍ତୁ, ଏ ବିସ୍କୁଟର ପାଉଡର ଆମକୁ ବିଲକୁଲ ଚକୋଲେଟ୍ କେକ୍ରେ ୟୁଜ୍ ହେଉଥିବା କୋକୋ ପାଉଡର ପରି ଲାଗୁଛି। କାରଣ ଏଥିରେ 1 ଚାମଚ ରିଫାଇନ୍ ତେଲ ପକାଇଦେବା ଆଉ 1 ଚାମଚ ବେକିଂ ପାଉଡର ପକାଇଦେବା। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏକା ସାଙ୍ଗରେ କ୍ଷୀର ଦେବେନି, କାହିଁକିନା ବ୍ୟାଟର ଆମର ବହୁତ ପତଳା ହେଇଯିବ। ଦେଖନ୍ତୁ, ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେବେ। ଷ୍ଟାଣ୍ଡରେ ଆପଣମାନେ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଆମର ଏଠି କେକ୍ର ବ୍ୟାଟର ପୁରା ପରଫେକ୍ଟ ବନିଯାଇଛି। ଯଦି ଆପଣମାନେ ବ୍ୟାଟରକୁ ଏମିତି ଉପରକୁ ଉଠାଉଥିବେ, ତାହେଲେ ଗୋଟେ ଧାରାରେ ଏମିତି ଉପରକୁ ଉଠୁଥିବ, ତେବେ ତାହେଲେ ଜାଣିବେ ଯେ ଆପଣଙ୍କର ବ୍ୟାଟର ପୁରା ପରଫେକ୍ଟ ବନିଛି। ଆପଣମାନେ କ'ଣ କରିବେ ନା, ଚକୁଳିର ବ୍ୟାଟର ବା ଇଟିଲିର ବ୍ୟାଟର ଠାରୁ ଟିକେ ମୋଟା ରଖିବେ। ଏବେ ଆମେ ଏ ବ୍ୟାଟରରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ସିଲଭରର ବୋଲ୍ ନେଇଛି। ଏ ସିଲଭରର ବୋଲ୍ରେ ଆମେ ଚାରି ସାଇଡ଼୍ରେ ରିଫାଇନ୍ ତେଲକୁ ଏମିତି ଲଗେଇଦେବା। ଏ ତେଲ ଉପରେ ଆମେ ଅଳ୍ପ କିଛି ମଇଦାକୁ ଏମିତି ସ୍ପ୍ରିଙ୍କଲ କରିଦେବା, ଯାହାଦ୍ୱାରା କେକ୍ ଆମର କାଢ଼ିଲା ବେଳେ ବହୁତ ଇଜିଲି କେକ୍ କାଢ଼ି ହେଇଯିବ। ଏଠି ଆମର ବ୍ୟାଟର ଭଲ ଭାବରେ ସେଟ୍ ହେଇଗଲା। ଦେଖନ୍ତୁ, ମୁଁ ଏ ଚକୋଲେଟ୍ କେକ୍କୁ ଘରୋଇ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ଯଦି ଆପଣମାନେ ଲକଡାଉନରେ ଘରେ ବସି ବସି କେକ୍ ଖାଇବା ପାଇଁ ମନ ହୁଏ, ତେବେ ଆପଣମାନେ ବହୁତ ଇଜିଲି ଏ କେକ୍କୁ ବନେଇ ପାରିବେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବିସ୍କୁଟ। ମୁଁ ଏଠି ଗ୍ୟାସ୍କୁ ଅନ୍ କରି ଗୋଟେ ଲୁହାର ତାୱାକୁ ଗରମ କରିସାରିଲିଣି। ଏ ଲୁହାର ତାୱା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତାୱା ଉପରେ ସିଲଭରର ବୋଲ୍କୁ ରଖିଦେବା। ଏ ବୋଲ୍ ଉପରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଏବଂ ଏ ପ୍ଲେଟ୍ ଉପରେ ଆମେ ଗୋଟେ କେଉଁ ବି ଭାରି ଜିନିଷ ରଖିଦେବା, ଯାହାଦ୍ୱାରା ବି ବୋଲ୍ ଭିତରେ ଥିବା ଯେଉଁ ଷ୍ଟିମ୍ ଆମର ବାହାରକୁ ଆସିପାରିବନି ଏବଂ କେକ୍ ଆମର ବହୁତ ଭଲ ଭାବରେ ବେକିଂ ହେଇପାରିବ। ଗ୍ୟାସ୍କୁ ଆମେ ପୁରା ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରି ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି କେକ୍କୁ ବନିବା ପାଇଁ ଛାଡ଼ିଦେବା। 40 ମିନିଟ୍ ହେଇଗଲାଣି। ଏବେ ଆମେ କେକ୍କୁ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା ଆମର କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଏ ଛୁରୀରେ ଆମର କିଛି ବି ଲାଗୁନି, ମାନେ କେକ୍ ଆମର ପୁରା ଅଲରେଡ଼ି ହେଇସାରିଲାଣି। ମୁଁ ଆକୁ ମଝିରେ ମଝିରେ ବି ଟିକେ ଟିକେ ଚେକ୍ କରୁଥିଲି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ଚକୋଲେଟ୍ କେକ୍ର ଲୁକ୍ କେତେ ବଢ଼ିଆ ଆସୁଛି। ମୁଁ କିଛି ଜେମ୍ସ ଚକୋଲେଟ୍ରେ ୟାକୁ ଗାର୍ନିସିଂ କରିଦେଇଛି। ଦେଖିଲେ ତ ଚକୋଲେଟ୍ କେକ୍ ବନେଇବା କେତେ ଇଜି, ସେ ପୁଣି ବିସ୍କୁଟ୍ରେ ଆଉ ଘରୋଇ ଇନଗ୍ରିଡ଼ିଏଣ୍ଟସରେ। ତେବେ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.